ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ବଡୁ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ପଇତା ଲାଗି ନୀତିକୁ ନେଇ ବିବାଦ। ଗତକାଲି ବଡ଼ସିଂହାର ବେଶ ପରଠୁ ବନ୍ଦ ରହିଛି ଲିଙ୍ଗରାଜଙ୍କର ନୀତିକାନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରର ଏକ୍ସକ୍ଲୁସିଭ ଫଟୋ। ପଥର ଏବଂ ବାଲି ପ୍ୟାକିଂ ହୋଇଥିବା ମୁଖଶାଳା ଭିତର ଦେଖାଯାଉଛି ଏମିତି। ଝୁଲି ରହିଛି ପଥର ଏବଂ ବିମ୍। ଏଏସ୍ଆଇ ପକ୍ଷରୁ ଏଣ୍ଡୋସ୍କୋପିକ୍ ଇନଭେଷ୍ଟିଗେସନ ବେଳେ ଉଠାଯାଇଛି ଫଟୋ। ମନ୍ଦିର ଭିତରୁ ବାଲି କାଢ଼ିବାକୁ ଚାଲିଛି ପ୍ରକ୍ରିୟା। ସାରା ରାଜ୍ୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର କଲମ ଛାଡ଼ ଆନ୍ଦୋଳନ। 12 ଦିନ ହେଲା ଷ୍ଟ୍ରାଇକ୍ ଯୋଗୁଁ ପଞ୍ଚାୟତ କାର୍ଯ୍ୟାଳୟରେ କାମ ଠପ୍। ପିଏମ୍କୁ ଲେଭେଲ 9 ହିସାବରେ ଦରମା ଏବଂ ପଦୋନ୍ନତି ପାଇଁ ଦାବି। ବଲାଙ୍ଗୀର ସିନ୍ଧେକେଲାରେ ବଢୁଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 7 ଦିନ ଭିତରେ ଗଲାଣି 2 ଜଣଙ୍କର ଜୀବନ। 30ରୁ ଅଧିକ ଆକ୍ରାନ୍ତ, 7 ଜଣ ହସ୍ପିଟାଲରେ ଭର୍ତ୍ତି। ଗାଁରେ ପହଞ୍ଚି ଚିକିତ୍ସା କରୁଛି ମେଡିକାଲ ଟିମ୍। କଳାହାଣ୍ଡିରୁ ଭୁବନେଶ୍ୱରକୁ ବିମାନ ସେବା ପୂର୍ବରୁ ଆଜି ହେବ ଟ୍ରାଏଲ୍ ରନ୍। ଡିଜିସିଏ ପକ୍ଷରୁ ହେବ ପରୀକ୍ଷଣ। ଆସନ୍ତା ଗୁରୁବାର ବିମାନ ସେବାର ଶୁଭାରମ୍ଭ କରିବେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ପ୍ରସ୍ତୁତ ହେଲାଣି ଉତ୍କେଲା ଏୟାରପୋର୍ଟ। ସ୍କୁଲରେ 23 ପିଲାକୁ ଅଛି 13 ଶୌଚାଳୟ। ଗଜପତି ମୋହନା ବ୍ଲକ ମର୍ଚିମା ୟୁପି ସ୍କୁଲରେ ନିର୍ମାଣ ଚାଲିଛି ଗୋଟିଏ ପରେ ଗୋଟିଏ ଶୌଚାଳୟ। ଜାତୀୟ ରାଜପଥ ପାଖରେ ଥିବା ସ୍କୁଲରେ ପାଚେରୀ ନିର୍ମାଣ ହେଉନଥିବାରୁ ତେଜୁଛି ଅସନ୍ତୋଷ। ଆଗକୁ ଅଲିମ୍ପିକ୍ସ ପାଇଁ ସୁଯୋଗ ଥିବା କହିଲେ ବିଶ୍ୱ ଆଥଲେଟିକ୍ସରେ ଚମତ୍କାର ପ୍ରଦର୍ଶନ କରିଥିବା ଓଡ଼ିଆ ଜାଭଲିନ୍ ଥ୍ରୋୟର କିଶୋର ଜେନା। ଏସିଆଡ୍ରେ ଭଲ ପ୍ରଦର୍ଶନ କରି ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ ଲକ୍ଷ୍ୟ। ଚଳିତ ବର୍ଷ 87 ମିଟର ପର୍ଯ୍ୟନ୍ତ ଜାଭଲିନ୍ ଫିଙ୍ଗିବାକୁ ଆଶାବାଦୀ। ଆଜି ଜାତୀୟ କ୍ରୀଡ଼ା ଦିବସ। ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନକୁ କ୍ରୀଡ଼ା ଦିବସ ଭାବରେ ପାଳୁଛି ଦେଶ। ଯୁବପିଢ଼ିଙ୍କ ମଧ୍ୟରେ ଖେଳୁଆଡ଼ ମନୋଭାବ ପାଇଁ ଲକ୍ଷ୍ୟ। ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମେଜର ଧ୍ୟାନଚାନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପିଏମ୍।